କେନ୍ଦ୍ରାପଡ଼ାରେ ହେବ ଇଣ୍ଡୋର ଷ୍ଟାଡିୟମ। କେନ୍ଦ୍ରାପଡ଼ା ସହର ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ୟାବିନେଟ୍ର ଅନୁମତି। ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ସହରର ଟାଉନ୍ ହଲ୍ଠାରେ ଏକ ସେଲିବ୍ରେସନ୍ ଆୟୋଜନ କରିଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଏହି ଇଣ୍ଡୋର ଷ୍ଟାଡିୟମ ପାଇଁ 9 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ବ୍ୟୟ ଅଟକଳ ରହିଛି। କିନ୍ତୁ ଏହି ଇଣ୍ଡୋର ଷ୍ଟାଡିୟମକୁ ନେଇ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ଉଠାଇଲେଣି ନାନାଦି ପ୍ରଶ୍ନ। ତେବେ ପୂର୍ବରୁ କେନ୍ଦ୍ରାପଡ଼ା ସହର ନିକଟସ୍ଥ ସାରଙ୍ଗଠାରେ ଏକ ବିଜୁ ପଟ୍ଟନାୟକ ଷ୍ଟାଡିୟମ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହେବା ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଏବେ ଅବହେଳିତ ଅବସ୍ଥାରେ। ଅସାମାଜିକ ବ୍ୟକ୍ତି ଏବଂ ଗାଈଗୋରୁ, ଛେଳି ମେଣ୍ଢାମାନଙ୍କର ଚରାଭୂଇଁ ପାଲଟିଛି ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଯେତେବେଳେ କି ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ରକ୍ଷଣାବେକ୍ଷଣ କରିବାରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି, ସେତେବେଳେ ଏହି ଇଣ୍ଡୋର ଷ୍ଟାଡିୟମର ଭାଗ୍ୟ କ'ଣ ହେବ, ସେଥିନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଏକ ଇଣ୍ଡୋର ଷ୍ଟାଡିୟମର ବହୁ ଆବଶ୍ୟକତା ଏ ସହର ପାଇଁ ଥିଲା। ଆଜି ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି। ଚାଲନ୍ତୁ, ତାକୁ ମଧ୍ୟ ସେ କଥାକୁ ମଧ୍ୟ ପୁନର୍ନିର୍ମାଣ କରିବା ପାଇଁ ମୁଁ ସେଠିକି ଯାଇଥିଲି। ସେଠି ପାଣି ଜମୁଛି, ବିଭିନ୍ନ କଥା ହେଉଛି, ରାସ୍ତାଘାଟକୁ କନେକ୍ଟ କରିବା କଥା। ଥରେ ଗୋଟେ ସ୍ପୋର୍ଟସର ବାତାବରଣ ଆସିଗଲେ ସମସ୍ତେ ଏକାକାର ହେଇଯିବେ। I think ଏଠି କେହି ବୁଢ଼ା ସ୍ପୋର୍ଟସ ଇଏ ମିଡ଼ିଆ ପର୍ସନ୍ ନାହାନ୍ତି, ଅଲ୍ ୟଙ୍ଗ ମିଡ଼ିଆ ପର୍ସନ୍।